Hello my dear everyone, ବିଭିନ୍ନ ସ୍କୁଲ କଲେଜରେ ହେବାକୁ ଯାଉଥିବା କୁଇଜ୍, ଏସେ, ଡିବେଟ୍ କମ୍ପିଟିସନ୍ ହେବାକୁ ଯାଉଛି ବିଭିନ୍ନ ସ୍କୁଲ କଲେଜରେ। ତ ଆମେ ଏଇ ଭିଡ଼ିଓରେ ଦେଖିବା ଜାତୀୟ ପତାକା ଉପରେ ଏକ ପ୍ରବନ୍ଧ ବା ରଚନା। ଭାରତୀୟ ଜାତୀୟ ପତାକା, ଯାହାକୁ ଗର୍ବର ସହିତ ତିରଙ୍ଗା ବୋଲି କୁହାଯାଏ, ତାହା କେବଳ ଏକ ଲୁଗାଖଣ୍ଡ ନୁହେଁ, ଏହା 140 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏକ ମହାନ ରାଷ୍ଟ୍ରର ହୃଦୟ ସ୍ପନ୍ଦନ ଅଟେ। 1947 ମସିହା ଜୁଲାଇ 22 ତାରିଖରେ ବ୍ରିଟିଶ ଶାସନରୁ ଭାରତ ସ୍ୱାଧୀନତା ପାଇବାର ମାତ୍ର କିଛି ସପ୍ତାହ ପୂର୍ବରୁ ସମ୍ବିଧାନ ସଭା ଦ୍ୱାରା ଏହାକୁ ବର୍ତ୍ତମାନର ରୂପରେ ଗ୍ରହଣ କରାଯାଇଥିଲା। ଏହି ତ୍ରିରଙ୍ଗା ପତାକା ଆମର ସାର୍ବଭୌମତ୍ୱ, ତ୍ୟାଗ ଏବଂ ଜାତୀୟ ଗୌରବର ଏକ ମହାନ ପ୍ରତୀକ ଭାବରେ ଛିଡ଼ା ହୋଇଛି। ଏହା ସ୍ୱାଧୀନତା ସଂଗ୍ରାମର ଦୀର୍ଘ ଯାତ୍ରାକୁ ଦର୍ଶାଇବା ସହ ଭାରତର ସମୃଦ୍ଧ ଐତିହ୍ୟ ଏବଂ ଗଣତାନ୍ତ୍ରିକ ଭବିଷ୍ୟତ ମଧ୍ୟରେ ଏକ ସେତୁବନ୍ଧନ କରିଥାଏ। ଏହି ଜାତୀୟ ପତାକାର ନକ୍ସା ଶିକ୍ଷାବିତ୍, କୃଷିବିତ୍ ତଥା ସମର୍ପିତ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲି ଭେଙ୍କୟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହି ପତାକା କ୍ରମାଗତ ଭାବେ ଅନେକ ପରିବର୍ତ୍ତନ ଦେଇ ଗତି କରିଥିଲା। ପ୍ରାରମ୍ଭିକ ପତାକାରେ ମହାତ୍ମା ଗାନ୍ଧୀଙ୍କ ପାରମ୍ପରିକ ଅରଟ ସ୍ଥାନ ପାଇଥିଲା, ଯାହା ଆତ୍ମନିର୍ଭରଶୀଳତାର ପ୍ରତୀକ ଥିଲା। ଶେଷରେ ତିନୋଟି ସମାନ ପଟିକୁ ରଖି ଅରଟ ସ୍ଥାନରେ ଅଶୋକ ଚକ୍ରକୁ ସ୍ଥାନିତ କରାଗଲା। 3:2ରେ ତିଆରି ଏହି ପତାକା ତିନୋଟି ସମାନ ସମାନ୍ତରାଳ ଭାଗରେ ବିଭକ୍ତ। ଉପରେ କେଶରୀ, ମଝିରେ ସଫେଦ ବା ଧଳା ଏବଂ ତଳ ଅଂଶରେ ସବୁଜ ରଙ୍ଗ। ତିରଙ୍ଗାର ପ୍ରତ୍ୟେକ ରଙ୍ଗ ଏବଂ ପ୍ରତୀକ ଗଭୀର ଆଧ୍ୟାତ୍ମିକ ଓ ଜାତୀୟ ଅର୍ଥ ବହନ କରେ। ଉପର କେଶରୀ ରଙ୍ଗ ସାହସ, ତ୍ୟାଗ ଏବଂ ନିସ୍ୱାର୍ଥପରତାର ପ୍ରତୀକ, ଯାହା ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସ୍ମରଣ କରାଇଥାଏ। ମଝି ଧଳା ରଙ୍ଗ ଶାନ୍ତି, ସତ୍ୟ ଏବଂ ପବିତ୍ରତାର ପ୍ରତୀକ, ଯାହା ନାଗରିକମାନଙ୍କୁ ସତ୍ୟ ଓ ଅହିଂସା ମାର୍ଗରେ ଚାଲିବାକୁ ପ୍ରେରଣା ଦେଇଥାଏ। ତଳ ସବୁଜ ରଙ୍ଗ ବିଶ୍ୱାସ, ସମୃଦ୍ଧି ଏବଂ ପ୍ରଗତିର ପ୍ରତୀକ, ଯାହା ଭାରତର ଶସ୍ୟ ଶ୍ୟାମଳ ଭୂମି ଓ କୃଷି ସଂସ୍କୃତିକୁ ଦର୍ଶାଏ। ଅଶୋକ ଚକ୍ର: ଗାଢ଼ ନୀଳ ରଙ୍ଗର ଏହି ଚକ୍ରରେ 24ଟି ଅର ବା ସ୍ପୋକ୍, ଇଂଲିଶରେ ଆମେ ଯାହାକୁ କହିଥାଉ, 24ଟି ଅର ରହିଛି, ଯାହା ସାରନାଥର ଅଶୋକ ସ୍ତମ୍ଭରୁ ନିଆଯାଇଛି। ଏହା ଧର୍ମଚକ୍ରର ପ୍ରତୀକ ଏବଂ 24ଟି ଅର ଦିନର 24 ଘଣ୍ଟା ଅବିରତ ପ୍ରଗତି ଓ ଗତିଶୀଳତାର ସନ୍ଦେଶ ଦେଇଥାଏ। ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ, ଭାରତୀୟ ପତାକା ସଂହିତା ପ୍ରଣୟନ କରାଯାଇଛି। 2002 ମସିହାର ଏକ ଗୁରୁତ୍ୱପୂର୍ଣ୍ଣ ଆଇନଗତ ନିଷ୍ପତ୍ତି ପରେ ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଆଦର ଓ ସମ୍ମାନର ସହିତ ନିଜ ଘର କିମ୍ବା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବାର ଅଧିକାର ମିଳିଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଭଳି ଜାତୀୟ ପର୍ବରେ ପତାକା ଉତ୍ତୋଳନ କରାଯାଏ। ଆକାଶରେ ଉଡ଼ୁଥିବା ଏହି ତିରଙ୍ଗା ଆମ ମନରେ ଦେଶପ୍ରେମର ଶିହରଣ ସୃଷ୍ଟି କରେ ଏବଂ ଆମକୁ ଏକତାର ସୂତ୍ରରେ ବାନ୍ଧି ରଖେ। ଏଇଟା ଥିଲା ଜାତୀୟ ପତାକା ଉପରେ ଏକ ପ୍ରବନ୍ଧ।